ପ୍ରେସକ୍ରିପସନ୍ ଧରି ବୁଲିବେନି ରୋଗୀ। ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କ ସମସ୍ତ ପୂର୍ବ ଡାଟା। ଖୁବ୍ ଶୀଘ୍ର ସରକାର ଲାଗୁ କରିବା ପାଇଁ ଯାଉଛନ୍ତି National Digital Health Mission। National Health Authority ଅଣ୍ଡରରେ ରହିବ ଏହି କାର୍ଡ। ଆଉ ଏହି କାର୍ଡର ନାଁ ରହିବ ଆୟୁଷ୍ମାନ ଭାରତ ହେଲ୍ଥ କାର୍ଡ। ପପୁଲେସନ୍ ଅନୁଯାୟୀ ଆଭା ଆକାଉଣ୍ଟରେ ସମସ୍ତେ ରେଜିଷ୍ଟ୍ରେସନ କରିପାରିବେ। କ୍ୟୁଆର୍ କୋଡ୍ ସ୍କାନ୍ କଲେ ପୂର୍ବ ରୋଗ ସମ୍ବନ୍ଧୀୟ ସବୁ ଡାଟା ପାଇପାରିବେ, ଯାହା ସମସ୍ତଙ୍କୁ ସୁହାଇବ ବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଅନେକ ମାତ୍ରାରେ ସୁବିଧା ମିଳିପାରିବ। କାରଣ ବିଭିନ୍ନ ସମୟରେ ଆମେ ଦେଖେ, ରୋଗୀ ଯେତେବେଳେ କୌଣସି ହସ୍ପିଟାଲ ଯାଆନ୍ତି, ଡାକ୍ତରଖାନା ଯାଆନ୍ତି, ଅନେକ କିଛି ଲୋକ ପ୍ରେସକ୍ରିପସନକୁ ହଜେଇ ଦେଇଥାନ୍ତି ବା କୌଣସି ପ୍ରକାର ସମସ୍ୟାରେ ତାଙ୍କର ଚିରି ଯାଇଥାଏ। ତେଣୁ ଏଭଳି ସ୍ଥିତିରୁ ମଧ୍ୟ ସେମାନେ ମୁକୁଳି ପାରିବେ, କାରଣ କାର୍ଡରେ ହିଁ ତାଙ୍କର ରୋଗ ସମ୍ବନ୍ଧରେ ବା କ'ଣ ସବୁ ପୂର୍ବରୁ ସମସ୍ୟା ରହିଛି ତାହା ବିସ୍ତୃତ ଭାବରେ ଉଲ୍ଲେଖ ରହିବ ଏବଂ କ୍ୟୁଆର୍ କୋଡ୍କୁ ସ୍କାନ୍ କଲେ ଏସବୁ ବିଷୟରେ ଜାଣିପାରିବେ ହସ୍ପିଟାଲ କର୍ତ୍ତୃପକ୍ଷ। ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଅନୁସାରେ ଏହି କାର୍ଡ ପାଇପାରିବେ ଲୋକେ। ଅନଲାଇନରେ ଆବେଦନ କରିହେବ କାର୍ଡ, ଅର୍ଥାତ୍ ଏଥିପାଇଁ ଅନଲାଇନରେ ପଞ୍ଜୀକରଣ କରିବା ବା ଆବେଦନ କରିବା ପାଇଁ ମଧ୍ୟ ପ୍ରକ୍ରିୟା ରହିଛି। ଆୟୁଷ୍ମାନ ଭାରତ ସହିତ ମିଳିବ ଏହି କାର୍ଡ। ଆଉ ଫେବୃଆରୀ ପୂର୍ବରୁ କାର୍ଡ ବାଣ୍ଟିବା ନେଇ ଯୋଜନା କରୁଛନ୍ତି ରାଜ୍ୟ ସରକାର। ତେବେ ଏହି କାର୍ଡ କିଭଳି ଭାବରେ କାର୍ଯ୍ୟ କରିବ ଏବଂ କିଭଳି ଲୋକେ ସୁବିଧା ପାଇବେ, ସେ ସଂକ୍ରାନ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଯେହେତୁ ନୂଆ ବର୍ଷରେ ଗୋଟେ ନୂଆ ଭିଜନ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କାମ କରୁଛି ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ଦିଗକୁ ମଧ୍ୟ ଚିନ୍ତା କରୁଛନ୍ତି। ଏବଂ ଯାହା କୁହାଯାଉଛି, ଚଳିତ ଆର୍ଥିକ ବର୍ଷ ପୂର୍ବରୁ ହିଁ ଆୟୁଷ୍ମାନ ଭାରତ ଲାଗୁ ହେବ। ସେଥିରେ ଆଉ ଏକ ମାପଦଣ୍ଡ ମଧ୍ୟ ରଖାଯାଉଛି, ଆଉ ଏକ ମାନଦଣ୍ଡ ମଧ୍ୟ ରଖାଯାଉଛି, ଯାହା ମଧ୍ୟ ରୋଗୀମାନଙ୍କୁ ବେଶ ସୁହାଇବ। ଯେତେବେଳେ କି କୁହାଯାଉଥିଲା ପ୍ରେସକ୍ରିପସନ ଧରି ବୁଲୁଥିଲେ, ଅନେକ ସମୟ ହଜି ଯାଉଥିଲା, ପୁରୁଣା ରେକର୍ଡ ମିଳୁନଥିଲା। ଏ ସଂକ୍ରାନ୍ତରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଗୋଟେ ବଡ଼ ଚିନ୍ତା କରିଛି ଏବଂ ସେ ବ୍ୟବସ୍ଥା ମଧ୍ୟ ଲାଗୁ ହେବାକୁ ଯାଉଛି ଆଗାମୀ ସମୟରେ। ସେ ବ୍ୟବସ୍ଥା କ'ଣ, ସେ ସଂକ୍ରାନ୍ତରେ ଆମେ ସିଧାସଳଖ ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠୁ ବୁଝିବା। ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସାର୍, ଗୋଟେ ନ୍ୟୁଜ୍ 18କୁ ସ୍ୱାଗତ। ପ୍ରଥମେ ନବବର୍ଷର ମଧ୍ୟ ଶୁଭେଚ୍ଛା। ସାର୍, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆୟୁଷ୍ମାନ ଭାରତ ଲାଗୁ ହେବ, ଆପଣ ମଧ୍ୟ କହୁଛନ୍ତି କି ଫେବୃଆରୀ ପୂର୍ବରୁ ମଧ୍ୟ ଲାଗୁ ହେବାର ଯଥେଷ୍ଟ ସମ୍ଭାବନା। କିନ୍ତୁ ଏ ଯେଉଁ ନୂଆ ବ୍ୟବସ୍ଥାଟା ସାର୍ କ'ଣ, ଯୋଉଟାକି ପ୍ରେସକ୍ରିପସନ ଧରି ଲୋକମାନେ ବୁଲିବେ ନାହିଁ, ପୁରୁଣା ପ୍ରେସକ୍ରିପସନ ହଜିଗଲେ ତାଙ୍କର ପୁରୁଣା ରୋଗର ହିଷ୍ଟ୍ରି ମଧ୍ୟ ମିଳୁନଥିଲା, ସେଥିପାଇଁ ଗୋଟେ ନୂଆ ଚିନ୍ତା କରୁଛନ୍ତି ଆପଣ, କ'ଣ ସେ ବ୍ୟବସ୍ଥା ସାର୍?
ଆପଣ ଦେଖନ୍ତୁ, ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଅଣ୍ଡରରେ ଏବଂ ଡିଜିଟାଲ ଇଣ୍ଡିଆ କନସେପ୍ଟ, ଯେଉଁଟାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଭିଜନ ଏବଂ ମିଶନ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଦେଶରେ ଏଇ ଯେଉଁ ଆଭା, Ayushman Bharat health account, National Health Authority ଅଣ୍ଡରରେ, under Ministry of Health and Family Welfare, Government of India, ଗୋଟେ ଆଭା ଆକାଉଣ୍ଟ ସମସ୍ତେ କ୍ରିଏଟ୍ କରିବା ପାଇଁ ମୁଁ ଆପଣମାନଙ୍କୁ, ଆପଣଙ୍କ ଜରିଆରେ, ନ୍ୟୁଜ୍ 18ର ଭ୍ୟୁଅରଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆପଣମାନେ କମନ୍ ସର୍ଭିସ୍ ସେଣ୍ଟର ହେଉ କିମ୍ବା ଆପଣଙ୍କର ମୋବାଇଲ ଆପ୍ରେ, ମୋବାଇଲରେ ଆପଣ କ୍ରିଏଟ୍ କରିପାରିବେ। ସେଥିରେ ଗୋଟେ ଆପଣଙ୍କୁ ଡିଜିଟାଲ ନମ୍ବର ମିଳିବ, ସେଥିରେ କ୍ୟୁଆର୍ କୋଡ଼୍ ରହିବ ଏବଂ ତାକୁ ଆପଣ ସେ ନମ୍ବରଟାକୁ ମନେ ନ ରଖିପାରିଲେ ବି ଆପଣ ଡିଜିଟାଲ ଲକରରେ ରଖିପାରିବେ। ଡିଜିଟାଲ ଲକରଟା କ'ଣ? ଡିଜିଟାଲ ଲକରରେ ଆପଣ ଯେମିତି ମେଟ୍ରିକ୍ ସାର୍ଟିଫିକେଟ୍ ରଖୁଛନ୍ତି, ଆଧାର କାର୍ଡ଼ ରଖୁଛନ୍ତି, ଆପଣ ପ୍ୟାନ୍ କାର୍ଡ଼ ରଖୁଛନ୍ତି, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରଖୁଛନ୍ତି, ସେମିତି ମଧ୍ୟ ସେଇଥିରେ ମଧ୍ୟ ଆପଣ ଏଇ ଆଭା ନମ୍ବରଟାକୁ ରଖିପାରିବେ। ଯେତେବେଳେ ଆପଣ ଧରନ୍ତୁ କୌଣସି ହସ୍ପିଟାଲକୁ ଯାଉଛନ୍ତି, ଏ ଆଭା ନମ୍ବର ଏବେ ଆମେ All India Institute of Medical ସାଇନ୍ସରେ ଆରମ୍ଭ ହୋଇଯାଇଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା। ଓଡ଼ିଶା ପ୍ରଦେଶରେ ଏହା ଲାଗୁ ହେଇନଥିଲା ପୂର୍ବ ସରକାରର। ଏବେ ତାକୁ ଆମେ ଲାଗୁ କରିବୁ ଏବଂ ଇଣ୍ଟିଗ୍ରେଟ୍ ମଧ୍ୟ ହେବ ଆୟୁଷ୍ମାନ ଭାରତ ଯୋଜନା ସହିତ ସେଇ କାର୍ଡ଼ରେ ମଧ୍ୟ। ତ ଏଥିରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଯେଉଁ କଥା କହୁଥିଲେ ଯେ ପ୍ରେସକ୍ରିପସନ୍ ମାଳ ମାଳ, ତାର ପ୍ରିଭିୟସ୍ ରେକର୍ଡ଼ କ'ଣ, ପର ରେକର୍ଡ଼ କ'ଣ, ଏଇଟା ଗୋଟେ ବଡ଼ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆସିବ। ଏ ଯେ ଇଣ୍ଟିଗ୍ରେସନ୍ ୱିଥ୍ the technology ଏବଂ ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନ ଆଉ ଡିଜିଟାଲ ଇଣ୍ଡିଆର କନସେପ୍ଟକୁ ହିଁ ପୂରଣ କରିବ।
ଗୋଟେ ରୋଗୀଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦେଖିଲେ ସମ୍ପୂର୍ଣ୍ଣ ରେକର୍ଡ ରହିବ। ସ୍ୱାସ୍ଥ୍ୟ ବିଭାଗ ପାଖରେ ଯେହେତୁ ରେକର୍ଡ ରହୁଛି, ସିଧାସଳଖ ମଧ୍ୟ ହୁଏତ ସେ ଡିଜି ଲକରକୁ ଚାଲି ଯାଇପାରେ ସେ ଯେଉଁ ଆକାଉଣ୍ଟକୁ। କିନ୍ତୁ ଯେତେବେଳେ ପ୍ରାଇଭେଟ ହସ୍ପିଟାଲରେ ଦେଖାଉଛି, ସେ ନେଇ କିଛି ବ୍ୟବସ୍ଥା ରହିବ? ଜଣେ ରୋଗୀଟେ କିଛି ତା ତରଫରୁ କରିବାକୁ ପଡ଼ିବ ନା ସିଧାସଳଖ ଏ ସଂକ୍ରାନ୍ତରେ ମଧ୍ୟ କିଛି ଟେକ୍ନୋଲୋଜି ମଧ୍ୟ ବ୍ୟବହାର କରାଯାଉଛି?
ଆପଣ ଦେଖନ୍ତୁ, ଏଇ ଯେଉଁ ଆଭା ନମ୍ବରରେ ଏବେ ମୁଁ କହିଲି ଏମ୍ସକୁ ଯିବେ, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍, ସେଥିରେ ରେକର୍ଡ଼ ରଖିବା ଆରମ୍ଭ କଲେଣି। ଏବେ ତାକୁ ଯେତେବେଳେ ଆମେ ଆୟୁଷ୍ମାନ ଭାରତ ଯୋଜନା ସହିତ ଏଇ କାର୍ଡ଼ର ନମ୍ବରଟାକୁ ଇଣ୍ଟିଗ୍ରେସନ୍ ହେଇଯିବ, ଇଏ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ସବୁଥିରେ ଚାଲିବ। ସୋ that ଆମେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବା ଯେ ସେଇ ରୋଗୀଟି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କେଉଁ ମାସରେ ଦେଖେଇଥିଲା, ପ୍ରାଇଭେଟ୍ ହସ୍ପିଟାଲରେ କେଉଁ ମାସରେ ଗଲା, ପୁଣି କାହା ପାଖକୁ ଗଲା, ଏଇ ନମ୍ବର ଆକାଉଣ୍ଟରେ ଆମେ ଯେମିତି ବ୍ୟାଙ୍କ ଆକାଉଣ୍ଟ ଖାତାରେ କେତେ ଟଙ୍କା ଡିପୋଜିଟ୍ ହେଲା, କେତେ ୱିଡ୍ର ହେଲା, କେତେ ରିସିଭ୍ ହେଲା, କେତେ ପ୍ୟାଣ୍ଟ କିଣାରେ କେତେ ଗଲେ, ପରିବା କିଣାରେ କେତେ, UPI ପେମେଣ୍ଟରେ ଗଲେ, ଏଭଳିଆ ଗୋଟେ ବଡ଼ ଆମର ଦୁଇଟା ପାର୍ଟ। ଏଇ ଯେଉଁ ଆଭା ଆକାଉଣ୍ଟଟା ହେଉଛି ହେଲ୍ଥ ଆକାଉଣ୍ଟ, ଆଉ ଆୟୁଷ୍ମାନ ଯୋଜନାର ଯେଉଁ କାର୍ଡ଼ଟା ହେବ ଏଇଟା ଏସୁରାନ୍ସ କାର୍ଡ଼, ଯେଉଁଥିରେ କି ଆପଣ ହେଲ୍ଥ ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ। ଏଥିରେ ରୋଗର ଆକାଉଣ୍ଟ, ଏପଟେ ପଇସାର ଆକାଉଣ୍ଟ, ଏଭଳିଆ
ଏଇଟା ଗୋଟେ ଉପାଦାନ କୁହାଯାଏ, କମ୍ପୋନେଣ୍ଟ।
ଏକଦମ କମ୍ପୋନେଣ୍ଟ, ଏବଂ ଏଇଟା ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିବ।
ସାର୍, ଗୋଟେ ନମ୍ବର ରେଜିଷ୍ଟ୍ରେସନ ହୁଏତ କରିବାକୁ ପଡ଼ିବ, ହୁଏତ ମୋବାଇଲ ନମ୍ବରଟା ଦେଲା ପରେ ଅଟୋମେଟିକ୍ ଚାଲିଯିବ ଏ ଭିତରେ ଡାଟା।
ହଁ, ତାର ମୋବାଇଲ ନମ୍ବର ଦେଲା ପରେ OTP ଆସିବ, ଆଧାର ଏଣ୍ଟ୍ରି ହେବ, ତାପରେ ଆପଣଙ୍କୁ ଗୋଟେ ନମ୍ବର ଆସିବ।
ସାର୍, ଯେତେବେଳେ ଆୟୁଷ୍ମାନ କଥା ଆମେ କହୁଛେ, ବର୍ତ୍ତମାନ ଆପଣ ଚିନ୍ତା କରୁଛନ୍ତି ଫେବୃଆରୀ ପୂର୍ବରୁ ସାର୍, ନା କିଛି ଆଉ ବିଳମ୍ବ ମଧ୍ୟ ହେବାର ସମ୍ଭାବନା ରହୁଛି?
ନାଇଁ, ଆମେ ପୁରା ଏଇ ଫାଇନାନ୍ସିଆଲ ଇୟର ଭିତରେ ତାକୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର କଡ଼ା ନିର୍ଦ୍ଦେଶ ଅଛି, ଆମେ ଫେବୃଆରୀ ଭିତରେ, ଏଇ ଫାଇନାନ୍ସିଆଲ ଇୟର ଭିତରେ ତାକୁ ଲାଗୁ କରିବୁ।
ଏପର୍ଯ୍ୟନ୍ତ ମଧ୍ୟ ଲୋକ ମଧ୍ୟରେ ସାର୍ କିଛି ଗୋଟେ ଦ୍ୱନ୍ଦ୍ୱ ରହୁଛି ଯେ ଯେଉଁ 5 ଲକ୍ଷ ପର୍ଯ୍ୟନ୍ତ ମିଳୁଥିଲା ଆୟୁଷ୍ମାନରେ, କିନ୍ତୁ ବିଏସ୍କେୱାଇରେ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ମିଳୁଥିଲା। ସାର୍, ଏବେ ଯେଉଁଟା ହେବ, ଯେତେବେଳେ ଦୁଇଟି ଯୋଜନା ମିଶୁଛି ସାର୍, ସେ ଆସ୍ୟୁରାନ୍ସ ରହିବ ନା ଇନ୍ସୁରାନ୍ସ ରହିବ? ଯେଉଁ ଗୋଟେ କ୍ୟାସଲେସ୍ ସୁବିଧା ଆଗରୁ ପାଉଥିଲେ, ସେଇଟାକୁ ନେଇକି ଟିକେ କନଫ୍ୟୁଜନ, ଟିକେ କ୍ଲିୟର କରିବେ କି ତା?
ମୁଁ ଆପଣଙ୍କ ମାଧ୍ୟମରେ କ୍ଲିୟର କରିବାକୁ ଚାହୁଁଛି ଯେ ଏଇଟା ଇନ୍ସୁରାନ୍ସ ନୁହେଁ, ଏସୁରାନ୍ସ ମୋଡ଼ରେ ହେବ, କ୍ୟାସଲେସ୍ ହେବ, ରୋଗୀକୁ ପେମେଣ୍ଟ କରିବାର ଦରକାର ନାହିଁ। ଆମେ ତାର ସରକାର ହିଁ ଆକାଉଣ୍ଟ ସେଟଲ୍ କରିବେ ଏବଂ ସରକାର ପେମେଣ୍ଟ କରିବେ। 5 ଲକ୍ଷ ଜେନେରାଲ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ, ଇଏ ବରାବର ରହିବ।
ପୂର୍ବରୁ ଯେମିତି ବ୍ୟବସ୍ଥା ଥିଲା ସେମିତି ରହିବ ସାର୍?
ନିଶ୍ଚିତ ଭାବରେ 5 ଲକ୍ଷ ଆଉ 10 ଲକ୍ଷର ଯେଉଁ କନସେପ୍ଟ ଅଛି ସେଟା ହିଁ ରହିବ।
ଆଉ ସାର୍, କ'ଣ କାର୍ଡ କିଛି ନୂଆ ବ୍ୟବସ୍ଥା ସାର୍ କରୁଛନ୍ତି କି?
ଏବେ ତ ଆମେ ଯାହା ଡାଟାବେସ୍ ଅଛି ତାକୁ ନେଇ କରୁଛୁ, ପୁଣି ଆଗକୁ ଯାହା ଯୋଜନା ହେବ ଆପଣଙ୍କୁ ଜଣେଇବୁ ଆମେ।
ସାର୍, କାର୍ଡ କିଛି ବଣ୍ଟାଯିବ, ଯେଉଁ ରେଜିଷ୍ଟ୍ରେସନ ପ୍ରୋସେସ ଏମିତି କ'ଣ ରହୁଛି, କେବେଠୁ ଆରମ୍ଭ ହେବ? ଲୋକମାନେ ମଧ୍ୟ ଚାହିଁ ବସିଛନ୍ତି କେବେ ଆମେ କାର୍ଡ ପାଇବୁ, ନୂଆ ସରକାର ମଧ୍ୟ କେବେ କାର୍ଡ ଦେବେ ଆମକୁ?
ଆମର ଦେଖନ୍ତୁ, ଏବେ ଏଇ କାର୍ଡ଼ର ଅଥେଣ୍ଟିସିଟି କରିବା ପାଇଁ ଆମେ eKYC ଗୋଟେ କରିଥିଲୁ, ଆପଣମାନେ ଜାଣିଥିବେ, ରାସନ କାର୍ଡ଼ର eKYC କରାହେଉଥିଲା, ତାକୁ 100% ଫୁଲ୍ ପ୍ରୁଫ୍ କରିବା ପାଇଁ। ଆଉ ସେଇ ଡାଟାବେସ୍କୁ ନେଇକରି ଆମର ଏଇ ଆୟୁଷ୍ମାନ ଭାରତ ଯୋଜନାର କାର୍ଡ଼।
ଡିଜାଇନ ସାର୍ କିଛି ନୂଆ ରହିବ କାର୍ଡ?
ସେଟା ଆପଣଙ୍କୁ ଆମେ ଯେତେବେଳେ ଲଞ୍ଚିଂ କରିବୁ ଦେଖେଇବୁ। ଆଉ
ଯେଉଁମାନେ ଗୋଟେ ବଡ଼ ଧରଣର ପ୍ଲାନ୍ କରାହେଉଛି ସାର୍ ଲଞ୍ଚ ପାଇଁ।
ଏକଦମ ପୁରା ବଡ଼ ପ୍ଲାନ୍ ଲଞ୍ଚ ହେବ, ଗୋଟେ ଭଲ ବୈପ୍ଳବିକ ପରିବର୍ତ୍ତନ ହେବ ଏବଂ ଲୋକଙ୍କର ଆଶା ଭରସା ରହିଛି ହେଲ୍ଥ ଉପରେ। ମୋହନ ସରକାର ଆମକୁ ହେଲ୍ଥ ସୁବିଧା ଦେବେ, ଆମେ ନିଶ୍ଚିତ ଭାବରେ ତାକୁ ପୂରଣ କରିବୁ।
ପ୍ରଧାନମନ୍ତ୍ରୀ ସାର୍ ଆସିବେ ସାର୍ ଲଞ୍ଚିଂ, ଗୋଟେ ମାନସ ସନ୍ତାନ କୁହାଯାଉଛି।
ଆମେ ସେଟା ତ ମୁଁ ଏବେ କହିପାରିବିନି, ଟୁ ପ୍ରିମେଚ୍ୟୁର, ବଟ୍ ଆମେ ତାକୁ ବଡ଼ ଧରଣର କରିବୁ।
ବହୁତ ବହୁତ ଧନ୍ୟବାଦ।
Thank you.
ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ବିସ୍ତୃତ ସୂଚନା ଦେଉଥିଲେ ଯେ ଆୟୁଷ୍ମାନ ଭାରତ ସଂକ୍ରାନ୍ତରେ ଏବଂ ଏଇ ଯେଉଁ ଗୋଟେ ଡିଜି ଲକର କଥା ମଧ୍ୟ କହୁଥିଲେ, ଆଭା କାର୍ଡ କଥା କହୁଥିଲେ, ସେ ସଂକ୍ରାନ୍ତରେ ମଧ୍ୟ ଆଗକୁ ଏ କାର୍ଡ ମଧ୍ୟ ଲାଗୁ ହେବ। ଯେତେବେଳେ ଆୟୁଷ୍ମାନ ଭାରତ ଲାଗୁ ହେବ, ଇଏ ଗୋଟେ ତାର ଉପାଦାନ ହିସାବରେ ମଧ୍ୟ ଏ କାର୍ଡ ମଧ୍ୟ କାମ କରିବ। କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦେଖୁଥିଲେ ଅନ୍ୟ କାର୍ଡ ଠାରୁ ଆଭା କାର୍ଡର ସ୍ୱତନ୍ତ୍ରତା କ'ଣ ବା ଅଲଗା କ'ଣ, କିଭଳି ଭାବରେ ଏହା କାର୍ଯ୍ୟ କରିବ, କିଭଳି ଭାବରେ ଲୋକେ ଉପକୃତ ହେବେ, ସେ ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଏବଂ ଏ କାର୍ଡର ବିଶେଷତ୍ୱ ହେଉଛି କି ଆପଣଙ୍କୁ କୌଣସି ପ୍ରକାର ପ୍ରେସକ୍ରିପସନ୍ ବା କୌଣସି ପ୍ରକାର କାଗଜପତ୍ର ଧରିବା ପାଇଁ ପଡ଼ିବ ନାହିଁ। ଏହି କାର୍ଡ ମାଧ୍ୟମରେ ଆପଣ ଯେକୌଣସି ହସ୍ପିଟାଲକୁ ଯାଉଛନ୍ତି, ଆପଣଙ୍କର ପୂର୍ବ ରୋଗ କ'ଣ ଥିଲା, ଆପଣଙ୍କର ସମସ୍ୟା କ'ଣ ରହିଥିଲା, ଏ କାର୍ଡରେ ସମସ୍ତ ପ୍ରକାର ତଥ୍ୟ ବା ଡାଟା ସୁରକ୍ଷିତ ହୋଇ ରହିବ। ତେଣୁ ଯେକୌଣସି ହସ୍ପିଟାଲକୁ ଗଲେ କେବଳ କାର୍ଡ ଦେଖାଇଦେଲେ ସେ ଆପଣଙ୍କର ପୂର୍ବ ରୋଗ ଏବଂ ଆପଣ ଖାଉଥିବା ମେଡିସିନ ବା ଆପଣଙ୍କ ଉପରେ କ'ଣ ସବୁ ଦିଆଯାଇଥିଲା, ପ୍ରୟୋଗ କରାଯାଇଥିଲା, ସେ ସବୁ ତଥ୍ୟ ସହଜରେ ପାଇପାରିବେ। ରାଜଧାନୀ।